ହସ୍ତଶିଳ୍ପ ଦେଇଛି ରୋଜଗାର। ହସ୍ତଶିଳ୍ପ ତାଲିମ ନେଇ ରୋଜଗାରକ୍ଷମ ହୋଇପାରୁଛନ୍ତି ଗୃହିଣୀ। ମାସିକ 10ରୁ 30 ହଜାର ଟଙ୍କା ରୋଜଗାର କରିବାର ସୁଯୋଗ ମଧ୍ୟ ରହିଛି। ତାଲିମ ବେଳେ ମାସିକ 1000 ଟଙ୍କା ମଧ୍ୟ ସରକାର ଯୋଗାଇ ଦେଉଛନ୍ତି। ଏକ ବର୍ଷ ତାଲିମ ମଧ୍ୟରେ ଜଣେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଆଙ୍କି ପାରୁଛି, ଯାହାର ବଜାର ଚାହିଦା ଢେର ଅଧିକ ରହିଛି। ବାଲିଅନ୍ତା ଜୟଦେବ ପୀଠ ନିକଟରେ 10 ଜଣ ଏହି ହସ୍ତଶିଳ୍ପ ତାଲିମ ନେଉଛନ୍ତି। ସରକାରଙ୍କର ଏହି ଯୋଜନା ବେଶ୍ ଫଳପ୍ରଦ ହେଉଛି। ପରବର୍ତ୍ତୀ ସମୟରେ ତାଲିମ ନେଉଥିବା ଗୃହିଣୀଙ୍କୁ ମଧ୍ୟ ବ୍ୟାଙ୍କ ଋଣ ଯୋଗାଇ ଦେଉଛି।
ଆଗକୁ ବି ଆଉ ଏଥିରେ ରୋଜଗାର ବି କରିପାରିବୁ ଘରେ ଥାଇକି। ଆର ବି ମାସକୁ ଷ୍ଟାଇପେଣ୍ଡ 1000 ଟଙ୍କା ମିଳୁଛି। ଆଉ ଟ୍ରେନିଂ ସରିଲା ପରେ ଆମର ସାର୍ଟିଫିକେଟ୍ ଉପରେ ଲୋନ୍ ବି ଅଛି, ସବସିଡ଼ି ଲୋନ୍ ଅଛି। ଆମେ ଚାହିଁଲେ ବି ଆଣିକି ବି ବହୁତ କିଛି କରିପାରିବୁ।
ମାସକୁ ଷ୍ଟାଇପେଣ୍ଡ 1000 ଟଙ୍କା। ଭଲ ଶିକ୍ଷା ହେଉଛି। ଆମେ ଘର କାମ କରି ସୁଦ୍ଧା ଆମେ ସବୁ କାମ କରିପାରୁଛୁ। ଆଗକୁ ବି କାମ କରିବୁ।
ଆମର ତ ଏଇଟା କୋର୍ସଟା ବର୍ଷିକିଆ। ବର୍ଷକ ଭିତରେ ସେମିତି ପିଲା ଯେତିକି ଯାହା ଶିଖିଥିବେ, ତାପରେ ସେକେଣ୍ଡ ଇୟର୍ ପାଇଁ ଆଉ ଆମର ଭୁବନେଶ୍ୱର ଯେଉଁ।